ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ 5Tର ତୃତୀୟ ପର୍ଯ୍ୟାୟର ରୂପାନ୍ତରୀକରଣ ହୋଇଥିବା ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ହାରମାଲ ପଞ୍ଚାୟତ ହାଇସ୍କୁଲ, ଧନପୁର ଅଚ୍ୟୁତାନନ୍ଦ ହାଇସ୍କୁଲ ଏବଂ ଦୁଲୁକିବନ୍ଧ ତହସିଲ ଅନ୍ତର୍ଭୁକ୍ତ ଜନଜାତି ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସରକାରୀ ବାଳିକା ବିଦ୍ୟାଳୟ ସ୍ଥାନିତ ହୋଇଛି। ଏହି ସମସ୍ତ ବିଦ୍ୟାଳୟ 5Tର ତୃତୀୟ ପର୍ଯ୍ୟାୟରେ ସାମିଲ ହୋଇ ରୂପାନ୍ତରୀକରଣ ହୋଇଥିଲା। ବିଦ୍ୟାଳୟର ରୂପରେଖ ବଦଳି ଯାଇଛି। ଏବେ ବିଦ୍ୟାଳୟର ଶ୍ରେଣୀ କୋଠରୀରେ ସହରୀ ଢାଞ୍ଚାରେ ପିଲାଏ ପାଠ ପଢ଼ିବେ। ଅନଲାଇନ୍ ମାଧ୍ୟମରେ ନିଜ ନିଜ ସମସ୍ୟାର ସମାଧାନର ରାସ୍ତା ପାଇବେ। ସେହିଭଳି ଇ ପାଠାଗାର, ଇ ବିଜ୍ଞାନାଗାର ଓ କମ୍ପ୍ୟୁଟର ଶିକ୍ଷା ପାଇଁ କମ୍ପ୍ୟୁଟର ଲ୍ୟାବ୍ର ସୁବିଧା ପାଇବେ। ଛାତ୍ରଛାତ୍ରୀ ଏଭଳି ସୁବିଧା ପାଇବା ପରେ ବେଶ୍ ଖୁସି ଅଛନ୍ତି।
ଆମ ସ୍କୁଲ 5Tରୁ ରୂପାନ୍ତରିତ ହୋଇଥିବାରୁ ଆମେ ବହୁତ ଖୁସି ଓ ଆନନ୍ଦ। ଯେହେତୁ ଆମର ସବୁ ସୁବିଧା ଅସୁବିଧାରେ ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଗରୁ ଯେତେ ପାଠ ପଢ଼ିକି ବୁଝିପାରୁଥିଲୁ, ତାହାଠୁ ଅଧିକ ବି ବୁଝିପାରୁଛୁ। ଏଇ ଖେଳ ପଡ଼ିଆ, ଏଇ ସ୍କୁଲକୁ ଦେଖି ଆମକୁ ବହୁତ ଆନନ୍ଦ ଲାଗୁଛି।
ହାରମାଲ ହାଇସ୍କୁଲଠାରେ ବିଦ୍ୟାଳୟ ଲୋକାର୍ପଣ ନେଇ ଏକ ସମାବେଶ ଆୟୋଜନ କରାଯାଇଥିଲା। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ପ୍ରମୁଖଙ୍କ ସମେତ ହାରମାଲ ସରପଞ୍ଚ ସୁଶିକା ଦୁର୍ଗା ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ସେହିପରି ଧନପୁର ଅଚ୍ୟୁତାନନ୍ଦ ହାଇସ୍କୁଲରେ ମଧ୍ୟ ଏକ ସମାବେଶର ଆୟୋଜନ କରାଯାଇଥିଲା।
ଆଜି ଏହି ବିଦ୍ୟାଳୟଟି 5Tରେ ରୂପାନ୍ତରିତ ହୋଇସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କ ଦ୍ୱାରା ଏହି ବିଦ୍ୟାଳୟଟି ଆଜି ଲୋକାର୍ପିତ ହୋଇସାରିଛି। ଏବଂ ଏହି ବିଦ୍ୟାଳୟ ପୂର୍ବରୁ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ତାହା ଆକାଶ ପାତାଳ ଫରକ ହୋଇଯାଇଛି। ଏବଂ ଏହି ବିଦ୍ୟାଳୟ ରୂପାନ୍ତରିତ ହେବା ଫଳରେ ମୋ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଆମର କର୍ମଚାରୀଗଣ ଅତ୍ୟନ୍ତ ଆନନ୍ଦିତ ଏବଂ ଖୁସି ଅନୁଭବ କରୁଛୁ। ସମସ୍ତେ ଏତେ ଖୁସି ଯେ ଏହି ବିଦ୍ୟାଳୟରେ science lab, modern science lab ଆଉ e library, smart classroom, TV ମାଧ୍ୟମରେ, ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ ଏବଂ ପ୍ରତ୍ୟକ୍ଷ ଭାବରେ ନିଜେ ପରୀକ୍ଷାଗାରରେ ପରୀକ୍ଷା କରିବେ, ପରୀକ୍ଷା କରି ବିଜ୍ଞାନ ଶିକ୍ଷା କରିବେ ଏବଂ ଇ ଲାଇବ୍ରେରୀ ମାଧ୍ୟମରେ ବିଶ୍ୱର ପ୍ରତ୍ୟେକ ଜିନିଷ ସେମାନେ ଏଇ ଇ ଲାଇବ୍ରେରୀ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।